କେବେ ଆପଣମାନେ କୁମ୍ଭୀର ଥଣ୍ଟକୁ ଧରି ତା ଦାନ୍ତରେ ଚେସ୍ କରି କେବେ ଲାଇଫରେ ପିଇଛନ୍ତି କି ଫାଣ୍ଟା? ଭିତରକନିକା ଆସି କରି ବୋଟିଂ ଯୋଉଠି ହଉଛି ସେ ଜାଗାକୁ ଆପଣମାନେ ଆସୁଛନ୍ତି। ଏପଟ ଜାଗାରୁ ସେପଟକୁ ଯିବାକୁ ହେଲେ ତ ସେ ଜାଗାରେ କ'ଣ କ'ଣ ଅଛି ନା, ଯଦି ଆପଣମାନେ ଭିତରକନିକା ଆସୁଛନ୍ତି ବୁଲିବାକୁ, ଏଠି ଯାହା ବି ଦେଖିଲେ ମ୍ୟୁଜିୟମରେ ଯାହା ସବୁ ଏମାନେ ରଖିଛନ୍ତି, ଆକ୍ଚୁଆଲି ଆମର ଯେଉଁଟା ଅଛି କି ଭିତରକନିକା ନ୍ୟାସନାଲ୍ ପାର୍କ, ଏସବୁ ଆପଣମାନେ ଆସିଲେ ଯେତେବେଳେ ବୋଟିଂ କରୁଛନ୍ତି, ଜଙ୍ଗଲ ଭିତରେ ବୁଲୁଛନ୍ତି ଅଭୟାରଣ୍ୟରେ, ତ ଏସବୁ ଜୀବଜନ୍ତୁ ଏଠି ଦେଖିବାକୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ ହୃଦୟରୁ ମୁଁ ବିନ୍ଦାସ ଭାଇନା ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ଗୋଟେ ନ୍ୟାସନାଲ୍ ପାର୍କ ଦେଖେଇଦେବି। ତ ନିଶ୍ଚିତ ଭାବେ ଆପଣମାନେ ମୋ ପଛପଟରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଡାଙ୍ଗମାଳର ଭିତରକନିକା ନ୍ୟାସନାଲ୍ ପାର୍କ ପାଖରେ ଅଛି। ଆଉ ତ ଚାଲନ୍ତୁ ଆପଣମାନଙ୍କୁ ତା ଭିତରେ କ'ଣ କ'ଣ ଅଛି ଆଉ କେମିତି ଆସିକି ଆପଣମାନେ ଭିତରକନିକା ବୁଲିକି ଯାଇପାରିବେ ତାର ଆଜି ଡିଟେଲ୍ସ ଦେଖାଉଛି। ଆଉ ମୁଁ ବି ଏନ୍ଜୟ କରିବି ଆଉ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଅନୁରୋଧ କରିବି, ଆପଣମାନେ ନୂଆ କରି ଯଦି ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ ଲେଖା ଅଛି welcome to Bhitarkanika National Park. ନାଇଁ, କ୍ୟାମେରା ଆଲାଉ ଥିଲା, ଆପଣ ଚାର୍ଜ କହୁଛନ୍ତି ନେଉଛନ୍ତି 50 ଟଙ୍କା, ସେଇଟା ସେ ଚାର୍ଜ ନେଇକି ନାଇଁ।
ସେଟା ଚାର୍ଜ ନେଇନଥିବେ, ଆପଣ ଲୁଚେଇକି ନେଇ
ବ୍ଲଗର ମାନେ କ'ଣ ହେଲମେଟ୍ ଲଗେଇ।
ବୋଲିକି ଆମେ କହିବୁ। ଧର ଚେକିଂରେ ଦେଖିପାରିଲେ ବା ଧରିପାରିଲେ ସେଟା ଚାର୍ଜେସ୍ ଅଛି। କ୍ୟାମେରା ଆଲାଉ ଅଛି, କିନ୍ତୁ କ୍ୟାମେରାର ଚାର୍ଜେସ୍ ଅଛି। ଷ୍ଟିଲ୍ କ୍ୟାମେରା 50 ଟଙ୍କା, ଭିଡ଼ିଓ କ୍ୟାମେରା ହେଲେ 5000 ଟଙ୍କା।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ। ଫାଷ୍ଟ ତ ଦେଖିଲେ ଆପଣମାନେ ଯେଉଁଟାକି, ତ ମୁଁ କିଛି ମାସ ତଳେ ଆସିଥିଲି, ତ ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ତ ଏସବୁ ରୁଲ୍ ନଥିଲା, ତ ଯିଏକି କ୍ୟାମେରା ଆ ଭିତରକୁ ଆଲାଉ ଅଛି କିନ୍ତୁ ଆର ଟିକେ ପଇସା ଦେବାକୁ ପଡ଼ିବ, ପେ, ତ ସେଇଟା ଜଣା ନଥିଲା। ତ ଯାହା ହଉ ସେ ମୋର ବିଲ୍ ଦେଇଛନ୍ତି, ସେଇଟା ତ ଗଭର୍ଣ୍ଣମେଣ୍ଟ ହିସାବରେ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ମୋବାଇଲ ଆଣୁଛନ୍ତି, ମୋବାଇଲ ଆଲାଉ ଅଛି, ତ ସବୁଠୁ ବେଟର୍ ରହିବ ଆପଣମାନେ ମୋବାଇଲ ନେଇକି ଆସନ୍ତୁ, କୌଣସି କ୍ୟାମେରା ଆଣନ୍ତୁ ନାହିଁ। ଯଦି ଆପଣମାନେ ବେଟର୍ ରହିବ ଆଇଫୋନ୍, ତ ଆଇଫୋନ୍ ନେଇକି ଆସନ୍ତୁ, ଯଦି ବା ନାହିଁ ନର୍ମାଲ୍ ଫୋନ୍ରେ ଆପଣମାନେ ସୁଟ୍ କରିକି ଯାଇପାରିବେ, ସେଇଟାରେ କିଛି ଚାର୍ଜେସ୍ ଫାର୍ଜେସ୍ କିଛି ନାହିଁ। ହଁ, ତା ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୋନୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଏଣ୍ଟ୍ରି କରିଛନ୍ତି। ଟିକେ ପ୍ରଥମେ ହାଇ କରିଦିଅ ଚ୍ୟାନେଲ୍ରେ। ଆଉ ଆଜି ଆମେ ଦୁଇ ଜଣ ଭିତରକନିକା ବୁଲିବୁ, ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ପଶୁ ପଶୁ ତ ଆପଣମାନେ ଦେଖିଲେ କ'ଣ ମାନେ 6 ମାସରେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ରୁଲ୍ ଚେଞ୍ଜ ହେଇଯାଉଛି, ତ ସେଇଟାକୁ ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି। ଯଦି ମୁଁ ବି ଆଣିଥିଲି ମୋ ବ୍ୟାଗ୍ରେ DSLR ଆଣିଥିଲି, ତ ସେଇଟାକୁ ସେ ବ୍ୟାଗ୍ରେ ରଖିଦେଲେ, କହିଲେ କି ଯଦି ନେବେ ତା ପାଇଁ ପଇସା ଦେବାକୁ ପଡ଼ିବ।
କୁମ୍ଭୀର, କୁମ୍ଭୀର।
ଭାଇ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ କୁମ୍ଭୀର ଆମର ଆଗରେ ଶୋଇଛି ଲୋ ଭାଇରେ, ପାଖରେ ପୁରା ଶୋଇଛି ଭାଇ, ଆପଣମାନେ ଦେଖିପାରୁଥିବେ ଭାଇ, ପାଖରେ ଶୋଇଛି ଭାଇ, ଖତରନାକ କେଡ଼େ ବଡ଼ କୁମ୍ଭୀର ଦେଖ, ନିଶ୍ୱାସ ନେଉଛି ଶୋଇକି। ଆଉ କିଛି ଦେଖିବାକୁ ପାଇବେ ଭିତରକନିକା ଭିତରେ। ଫାଷ୍ଟ କୁମ୍ଭୀର ଦେଖିଲେ, ଚାଲନ୍ତୁ ଆଉ କ'ଣ କ'ଣ ସବୁ ଅଛି ଭିତରକନିକା ଭିତରେ ଦେଖିବା। ଇଏ ଗାଡ଼ି ସବୁ ଖତ ଖାଇଗଲାଣି। ଇଏ ବର୍ଷେ ବର୍ଷ ତଳେ କିନ୍ତୁ କ୍ୟାମେରା ଆଲାଉ ଥିଲା, ପଇସା କାଟୁନଥିଲା, କିନ୍ତୁ ଗାଡ଼ି ଚାଲୁଥିଲା।
ଖାଇ
ଏବେ ଏ ଗାଡ଼ି ଖତ ଖାଇଯାଇଛି, ଗାଡ଼ି ଗଭର୍ଣ୍ଣମେଣ୍ଟ ଦେଇଛି, ଖତ ଖାଇଯାଇଛି। ସରି ବାବା।
ଗୋଟେ କୁମ୍ଭୀରର ମୁଣ୍ଡଟା ନାଇଁ? ଆଉ କେତେ ବଡ଼ କୁମ୍ଭୀର ସେ ହେଇଥିବ ସେ 19 ଫୁଟର କୁମ୍ଭୀର। ତ ଏଠି ବି ଆପଣମାନେ ଦେଖୁଥିବେ ଛୋଟ ଛୋଟ କୁମ୍ଭୀରଙ୍କର ମୁଣ୍ଡ ଅଛି। ଏଗୁଡ଼ା ପାଇଁ ତାଙ୍କରି ମୁଣ୍ଡ ନାଇଁ?
ନା, ଏଟା ବାରା।
ଏଇଟା ବାରା ସବୁ।
ବାରା, ଏଟା ଡଲଫିନ୍, ଶିଶୁମର।
ଆଚ୍ଛା, ଡଲଫିନ୍ ଶିଶୁମର।
ଅଲିଭେଟର ମୁଣ୍ଡ।
କଇଁଛଟା।
ହରିଣ ମୁଣ୍ଡ।
ଏଇଟା ତ ହରିଣଟା।
ଏଇ ଅଣ୍ଡିଆ ହରିଣଟା, ଏ ବଡ଼ ବାରା।
ଏଇଟା ଗୋଟେ ବାରା।
ଗୋଟେ ମିନିଟ୍ କଲ୍ କରୁଛି, 10 ମିନିଟ୍ ଛାଡ଼ି କଲ୍ କରୁଛି ହେଲା।
ତ ଏଟା ଆକ୍ଚୁଆଲି ସବୁ ଆଗରୁ ଆମର ଥିଲା କି ମ୍ୟୁଜିୟମ୍, ପୁରୁଣା ମ୍ୟୁଜିୟମ୍ ଥିଲା। ତ ଏବେ ଏସବୁ ବନା ହେଇଛି ନୂଆରେ। ଯେଉଁ ଆପଣମାନେ ଦେଖିଥିବେ କିଛି ବର୍ଷ ତଳେ, ଗୋଟେ ପାଖାପାଖି କିଛି ବର୍ଷ ତଳେ ଦେଖିଥିବେ ଏସବୁ ଜିନିଷ ଅଲଗା ଗୋଟେ ମ୍ୟୁଜିୟମରେ ଥିଲା। ଆଉ ଏଠିକି ଏବେ ସବୁ ତାଙ୍କର ସବୁ ନୂଆ ମ୍ୟୁଜିୟମ୍ ମାନେ କାଚ ଘରେ ତିଆରି କରି ଏମାନେ ସବୁ ତା ଭିତରେ ସବୁ ରଖିଛନ୍ତି। ଦେଖନ୍ତୁ,
ସେ ହେଲା ସମୁଦ୍ର କଙ୍କଡ଼ା।
ଏଠି ଗୋଟେ ସମୁଦ୍ର କଙ୍କଡ଼ା ଅଛି। ଏଇଟା କ'ଣ ବିଛାଟା?
ସ୍କୋଏଲା। ନାଇଁ, ଯୋଉ ଚିଙ୍ଗୁଡ଼ିଆ ପୋକ ଯୋଉ କହନ୍ତି ସେଇ ଟାଇପ୍ର।
ଆଚ୍ଛା, ସ୍କୋଏଲା।
ହଁ, ଏଟା ହେଲା ବାମ୍ବୋ ଭାଇପର। ଇଏ ଗୋଟେ ସାପ ହେଲା ଗ୍ରୀନ୍ ପିଟ୍ ଭାଇପର। ଏଟା ଇଣ୍ଡିଆନ୍ ରକ୍ ପାଇଥନ୍।
ମ୍ୟୁଜିୟମକୁ ଆସିଥିଲୁ ଦେଖିବା ପାଇଁ। ଏ ତ ବହୁତ ମାନେ ପୁରୁଣାର ଜନ୍ତୁମାନଙ୍କର ବହୁତ ବିଭିନ୍ନ ପ୍ରକାର ସାପ, କଇଁଛ, ଯାହା ବହୁତ କିଛି ଅଛି। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଗ୍ଲାସରେ ସବୁ ବନ୍ଧା ହେଇକି ଅଛି ନା, ସେମାନେ ପାଣି ଭିତରେ କିଛି କେମିକାଲ ଦ୍ୱାରା ରଖିଛନ୍ତି। ମାନେ କିଙ୍ଗ କୋବ୍ରା ଦେଖ, ଏଇଟା ଦେଖିପାରୁଥିବେ କିଙ୍ଗ କୋବ୍ରା। ଏ ଯେଉଁ ଗ୍ଲାସର ଫ୍ରଣ୍ଟରେ ଅଛି ଏଇଟା ହେଉଛି କିଙ୍ଗ କୋବ୍ରା। ଆଉ ସେ ଦେଖନ୍ତୁ ସେ କେତେ ବଡ଼ ସାପ ଆପଣମାନେ ଦେଖିପାରୁଥିବେ। ଆଉ ତାକୁ ଗ୍ଲାସ୍ ଭିତରେ କିଛି କେମିକାଲ ଦ୍ୱାରା ତାଙ୍କୁ ମାନେ ସେମିତି ମ୍ୟୁଜିୟମରେ ରଖିଛନ୍ତି। ମାନେ ଲୋକ ଆସୁଛନ୍ତି ପର୍ଯ୍ୟଟକ ସ୍ଥଳୀ, ତାଙ୍କୁ ଦେଖାଇବା ପାଇଁ ରଖୁଛନ୍ତି ଯେ ଏଠି ଏଡ଼େ ଏଡ଼େ ବଡ଼ ସାପ ଏ ଜାଗାରେ ଥିଲା। ତା ସହିତ ଯଦି ଆପଣମାନେ ଭିତରକନିକା ଆସୁଛନ୍ତି ବୁଲିବାକୁ, ଏଠି ଯାହା ବି ଦେଖିଲେ ମ୍ୟୁଜିୟମରେ ଯାହା ସବୁ ଏମାନେ ରଖିଛନ୍ତି, ଆକ୍ଚୁଆଲି ଆମର ଯେଉଁଟା ଅଛି କି ଭିତରକନିକା ନ୍ୟାସନାଲ୍ ପାର୍କ, ଏସବୁ ଆପଣମାନେ ଆସିଲେ ଯେତେବେଳେ ବୋଟିଂ କରୁଛନ୍ତି, ଜଙ୍ଗଲ ଭିତରେ ବୁଲୁଛନ୍ତି ଅଭୟାରଣ୍ୟରେ, ତ ଏସବୁ ଜୀବଜନ୍ତୁ ଏଠି ଦେଖିବାକୁ ମିଳେ। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଏଠି ଗୋଟେ ସମ୍ବରର ମୁଣ୍ଡ ଅଛି, କେତେ ବଡ଼ ମୁଣ୍ଡ ଦେଖନ୍ତୁ। ଆପଣମାନେ ଜାଣିଥିବେ ଯଦି ମାନେ ସମ୍ବର ଖପୁରୀ ଅଛି ଆଉ କେତେ ବଡ଼, ମାନେ ଯେତେବେଳେ ସିଏ ଧରା ହେଇଥିବ ଆପଣମାନେ ଅନୁଭବ କରିପାରୁଥିବେ। ଯେତେବେଳେ ଖପୁରୀ ଏତେ ବଡ଼ ଅଛି ତ ସିଏ ସମ୍ବର କେତେ ବଡ଼ ଆପଣମାନେ ଭାବିପାରୁଥିବେ, କେତେ ବଡ଼ ମାନେ ଭୟାନକ ଥିବ। ଆଉ ଏଠି ବି କିଛି ବିଭିନ୍ନ ପ୍ରକାରର କଇଁଛ ଅଛି, କେତେ ଜାତିର ପଶୁପକ୍ଷୀ ଅଛନ୍ତି। ଯେମିତି ଗୋଟେ କଇଁଛ ଏଠି ଦେଖନ୍ତୁ, ଏଠି ଅଛି ଓଭେରେଡ଼ି, ତା ସହିତ ଏଠି ଅଛି ହାୱାସୁଇକ୍ ଅଛି। ତ ଏଇଭଳି ଭାବେ ବହୁତ କିଛି ଆପଣମାନେ ଆସୁଛନ୍ତି ଯେଉଁ ବନଜନ୍ତୁ ତା ଦେଖିବାକୁ ମିଳିବ। ଆଉ ମ୍ୟୁଜିୟମରେ ଦେଖି ଏତିକି କହିବି, ମ୍ୟୁଜିୟମ ଆସିବେ, ଏସବୁ ଜିନିଷ ଆପଣମାନଙ୍କୁ ଆ ଭିତରେ ଦେଖିବାକୁ ପାଇବେ ଆଉ ଆପଣମାନେ ଦେଖିକରି ଏଣ୍ଟରଟେନମେଣ୍ଟ ଆଉ ମନୋରଞ୍ଜନ କରିପାରିବେ। ଆମେ ଫାଷ୍ଟ ମ୍ୟୁଜିୟମରେ ଯାଇଥିଲୁ, ବୁଲିଲୁ ଆଉ ଦେଖେଇଲି, ଯାହା ଭିତରେ ବହୁତ କିଛି ଜିନିଷ ଯେ କି ବହୁତ ରାଜା ଅମଳର, ବହୁତ ସେ ଅମଳରେ ଯାହା ସବୁ ଥିଲା ସେଇଟା ଦେଖେଇଲି। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଯେ କି ଦେଖନ୍ତୁ ଏଠି ଅଲରେଡ଼ି ଲେଖା ହେଇଛି କି ଦେଖିପାରୁଥିବେ।
Crocodile hatchery and rearing program, Dangamal.
ତ ଦେଖିଲେ ଲେଖା ଅଛି। ଆଉ ଆ ଭିତରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ଦେଖିବେ ଯଦି ଆସୁଛନ୍ତି ଦେଖିବେ, ମାନେ କୁମ୍ଭୀରର ଛୁଆ ହୁଏ, ମାନେ ତାର ଛୋଟ ଅଣ୍ଡାରୁ ନେଇକି ଯେପର୍ଯ୍ୟନ୍ତ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ତ ତାହାର ଏସବୁ ଅଣ୍ଡା ଅଛି। ତ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ଆ ଭିତରକୁ, ତ କୁମ୍ଭୀରର ପ୍ରଥମ ସେମାନେ ରଖିଛନ୍ତି କି କୁମ୍ଭୀରର ପ୍ରଥମ ଲୁଣା କୁମ୍ଭୀରର ବସା। ତାପରେ ଯେତେବେଳେ ବର୍ଷାରେ ସେମାନେ ଅଣ୍ଡା ଦିଅନ୍ତି, ଆପଣମାନେ ଜାଣିଥିବେ, ସେମାନେ ଏଠି ଡିଟେଲ୍ସ ଲେଖିଦେଇଛନ୍ତି, ତ ଆପଣମାନେ ପଢ଼ିପାରୁଥିବେ। ଆଉ ଏଇଟା ହେଉଛି ଯେଉଁ ଡିଟେଲ୍ସ ଲେଖା ହେଇଛି ନା, ତ କୁମ୍ଭୀରର ଅଣ୍ଡା ମାନେ ପାଖାପାଖି ଗୋଟେ କୁମ୍ଭୀର ଯେମିତି ସେ ଲେଖିଛନ୍ତି 10ରୁ 70ଟା ଭିତରେ ଅଣ୍ଡା ସେମାନେ ଦିଅନ୍ତି। ତା ସହିତ ଅଣ୍ଡା ଦେଇସାରିବା ପରେ ଯେତେବେଳେ ନର୍ମାଲ ଆମେ ଯେକୌଣସି ଅଣ୍ଡା ରଖୁଛନ୍ତି, ଯେଉଁ ଛୋଟରୁ ଜାଣିକି ଧରିନିଅନ୍ତୁ କୁକୁଡ଼ା ହଉ, ଛୋଟ ଯେତେବେଳେ ଅଣ୍ଡା ଯେତେବେଳେ ଗରମ ହେଇକି ଫାଟୁଛି, ସେତେବେଳେ କ'ଣ କୁକୁଡ଼ା ଛୁଆ ହୁଏ, ସେମିତି ବି ଏଠି ଦେଖିପାରୁଥିବେ। ଏଠି ବି ସେମିତି ଯେତେବେଳେ ଅଣ୍ଡା ତାଙ୍କର ଟାଇମ୍ ହେଇଯାଏ, ଅଣ୍ଡାରୁ କୁମ୍ଭୀର ଛୁଆ ବାହାରେ। ଏଠି ବି ସେମାନେ ଦର୍ଶେଇଛନ୍ତି ଏଇଟା କି ଯେମିତିକି କୁମ୍ଭୀର ଛୋଟରୁ ଯେମିତି ଅଣ୍ଡାରୁ ଫୁଟି ସାରିବା ପରେ ଛୋଟରୁ ବଡ଼ କେମିତି ହୁଅନ୍ତି, ତାଙ୍କର ପାଖାପାଖି ମିନିମମ୍ ସାଇଜ୍ ଅଛି 6 ଫିଟ୍ କି 8 ଫିଟ୍ ଭିତରେ। ତ ସେମାନେ ସେତିକି ସାଇଜ୍ ପର୍ଯ୍ୟନ୍ତ ଏମାନେ ଦର୍ଶାଇଛନ୍ତି କୁମ୍ଭୀର ବଢ଼ିବାର, କୁମ୍ଭୀର ବଡ଼ ହେଇଯାଆନ୍ତି। ତ ପାଖାପାଖି ଏଠି ଲେଖା ଅଛି ଯେ କି ମାନେ ମେଲ୍ କୁମ୍ଭୀର ପାଖାପାଖି ଯେତେବେଳେ ବଡ଼ ହେଇଯାଏ, ସିଏ 20 ଫିଟ୍ରୁ 6.1 mm meter ରୁହନ୍ତି। ତାକି ଫିମେଲ୍ ମାନେ ଫିମେଲ୍ କୁମ୍ଭୀର ଅଛନ୍ତି, ସିଏ ତାଙ୍କର 12 ଫିଟ୍, 12 ଫିଟ୍ ଆଉ ମ୍ୟାକ୍ସିମମ୍ 3.6 ମିଟର ରୁହନ୍ତି। ଆଉ ତାପରେ ବି ଆଉ ଗୋଟେ କଥା ଦର୍ଶାଯାଇଛି କି ଏଠିକି ଯେତେବେଳେ କୁମ୍ଭୀରମାନଙ୍କର ଆଡଲ୍ଟ ମେଲ୍ ହେଉ କି ଫିମେଲ୍ ହେଉ, ତାପରେ ଯେତେବେଳେ କୁମ୍ଭୀରମାନଙ୍କର ଆଡଲ୍ଟ ମେଲ୍ ଥାଏ, ତ ସେମାନଙ୍କର ପାଖାପାଖି 1000 କେଜି ୱେଟ୍ ଓଜନ ସେମାନେ ରୁହନ୍ତି। ଯେତେବେଳେ ତାଙ୍କର ବଡ଼ ସାଇଜ୍ ହେଇଯାଏ 1000 କେଜି ହୁଅନ୍ତି। ତାପରେ ଆଡଲ୍ଟ ଫିମେଲଙ୍କର ସେମାନେ ଓଜନ ହାରାହାରି 400 କେଜି ସେମାନେ ରୁହନ୍ତି। ସେଇଟା ମୁଁ କହୁନି, ତ ଯାହାକି ଏମାନେ ଦର୍ଶାଇଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଲି। ଆମର ୱାର୍ଲଡ଼ରେ 23 ପ୍ରକାର କୁମ୍ଭୀର ଦେଖିବାକୁ ମିଳେ, ଆଉ ଆମର ଇଣ୍ଡିଆରେ 3 ଜାତିର କୁମ୍ଭୀର ଦେଖିବାକୁ ମିଳିଥାଏ। ମାତୃଭାଷା ହେଉଛି ଓଡ଼ିଆ। ତ ଦୁଃଖ ଲାଗିଲା ଏଇଟା କି ଦେଖିକରି ଏଠି ଏମାନେ ଠିକ୍ ଅଛି, ଏମାନେ ଏଠି ଠିକ୍ ଅଛି, ଏମାନେ ମେନସନ୍ କରିଛନ୍ତି ସବୁକିଛି ଇଂଲିଶରେ ମେନସନ୍ କରିଛନ୍ତି, କିନ୍ତୁ ଆମର ଓଡ଼ିଶାଟା ହେଉଛି ଗ୍ରାମବହୁଳ ରାଜ୍ୟ। ଏଠି ଆମର ଓଡ଼ିଶାରେ ଅଧିକାଂଶ ଲୋକ ପାଠ ପଢ଼ିନଥାନ୍ତି। ଏଠିକି ଅନେକ ଲୋକ ଅଛନ୍ତି, ଗାଁ ଗହଳିରୁ ଆସନ୍ତି, ମା ମାଉସୀ ଭାଇ ଯେଉଁମାନେ ପାଠ ଅଧିକ ପଢ଼ିନଥାନ୍ତି, ସେମାନେ ତ ଏଇଟା ବୁଝିପାରିବେନି। ଯିଏ ବୁଲେଇକି ଦେଖେଇବ ଯେ ଏ ଜିନିଷ ଏଇଆ, ସେଠି ତ କିଛି ନାହିଁ। ତ କିନ୍ତୁ ମୋର ଅନୁରୋଧ କରିବି, ଏଠି ଯିଏ ଆମର ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ଆପଣମାନେ ଇଂଲିଶରେ ଲେଖିଛନ୍ତି ଠିକ୍ ଅଛି, ଆମ ମାତୃଭାଷା ଟିକେ ମେନସନ୍ ଯଦି କରିଦିଅନ୍ତେ ନା, ମୁଁ ସେଇଟାକୁ ଆମ ଓଡ଼ିଶାବାସୀଙ୍କ ପାଇଁ, ଆଉ ଯେଉଁମାନେ ବୁଲି ଆସୁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ପଢ଼ିକି ବୁଝିପାରୁନାହାନ୍ତି, ସେମାନେ ପଢ଼ିକି ତ ଆକ୍ଚୁଆଲି ବୁଝିପାରିବେ ଯେ ଇଏ ଜିନିଷଟା ଆକ୍ଚୁଆଲି କ'ଣ। ତ ମୁଁ ନିବେଦନ କରୁଛି, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ ଭିତରକନିକାରେ ଯିଏ ବି ଦାୟିତ୍ୱରେ ଅଛନ୍ତି, ତ ତାଙ୍କୁ ଟିକେ ସେୟାର କରନ୍ତୁ ଯେ କି ଏସବୁ ଭିତରକନିକା ଯାହା ବି ଇଂଲିଶ ବୋର୍ଡ଼ ମରାଯାଇଛି, ତା ପାଖରେ ଯାହା ବି ଇଂଲିଶ ବୋର୍ଡ଼ରେ ଲେଖାଯାଇଛି ସେଇଟାକୁ ଓଡ଼ିଆରେ ଲେଖିକି ବୋର୍ଡ଼ ମାରିବା ପାଇଁ। ତ ତା ସହିତ କିଛି ବାଟ ଆସିବା ପରେ ଆପଣମାନଙ୍କୁ ଡାହାଣ ପଟେ ଦେଖିବାକୁ ମିଳିବ କି ଏଠି ଗୋଟେ ବୋର୍ଡ଼ ମାରିଛନ୍ତି ମଲ୍ଲି କୁମ୍ଭୀର, ମଲ୍ଲି କ୍ରୋକୋଡାଇଲ୍ ଭାବରେ ତାର ନାଁ ଯେଉଁଟା ଭାସୁଛି, ଏଇ କୁମ୍ଭୀରଟାକୁ ତାକୁ ତା ନାଁଟା ଦେଇ ଦେଇଛନ୍ତି ମଲ୍ଲି। ତ ଚାଲନ୍ତୁ ଏବେ ଯିବା ଆମର ଭିତରକନିକା ଜାତୀୟ ଉଦ୍ୟାନ, ଯେଉଁଟାକି ମାନେ ଆମର ବୋଟିଂରେ ଆସନ୍ତି। ବୋଟିଂରେ ଆସିବା ସମୟରେ ଯେଉଁମାନେ ଜାଣିକି ବୋଟ୍ରୁ ଆସିବା ପରେ ଯେଉଁମାନେ ଏଣ୍ଟ୍ରି କରନ୍ତି ଭିତରକନିକାକୁ, ଏଇଟା ସେଇ ଜାଗାକୁ ଯାଉଛି। ଆଉ ଯେଉଁଟାକି ସେଠି ଦେଖିବାକୁ ମିଳିବ ଆମକୁ, ବୋଟ୍ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ ଏଇଟା ହେଉଛି ସେ ରାସ୍ତା। ତ ଆମେ ଧୀରେ ଧୀରେ, ମୁଁ ଧୀରେ ଧୀରେ ଚାଲିଛି, ଆଉ ଲୋକ ବି ପ୍ରାୟ ଆସୁଛନ୍ତି। କିନ୍ତୁ ଆ ଭିତରେ ଦେଖନ୍ତୁ ଏସବୁ ଜିନିଷ ଦେଖିବାକୁ ମିଳେ ଭିତରକନିକାର। ଦେଖନ୍ତୁ ପୁରା ଜଙ୍ଗଲୀ ବିରାଡ଼ି, ପୁରା ଚିତା ବାଘ ଭଳିଆ ବିରାଡ଼ି ସବୁ ଦେଖ କୋଉଭଳି ଭାବରେ ଅନେଇଛନ୍ତି। ତ ଆପଣମାନେ ଯଦି ଭିତରକନିକା ଆସୁଛନ୍ତି ତ ଆପଣମାନଙ୍କୁ ସବୁଆଡ଼େ ଦେଖିବାକୁ ମିଳିବ କୁମ୍ଭୀର ପ୍ରତି ସାବଧାନ, ସାବଧାନ, ସାବଧାନ। ତ ଆମେ ପଳେଇ ଆସିଲୁଣି ପାଖାପାଖି, ଆମର ସୋନୁ ଆଗରେ ଚାଲିଛି ଆମର, ସିଏ ତ ପୁରା ମାଷ୍ଟର ସିନେମାଟିକ୍ରେ, ତାର ଖାଲି ସିନେମାଟିକ୍ ସର୍ଟ ନେଉଛି। ଆଉ ନଈରେ ଏମିତି ପଡ଼ିଛି, କିଛି ରୋଡ଼ ହେଇଛି ପ୍ଲାଷ୍ଟିକ୍ ସାହାଯ୍ୟରେ। ଦେଖନ୍ତୁ ପାଣି ଢଙ୍ଗ ଢଙ୍ଗ ହେଉଛି, ବୁଝିଗଲା। ତ ଏଇ ଜାଗାକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଜାଗାରୁ ସେପଟରେ ଗୋଟେ ଜାଗା ଅଛି, ଯୋଉଟାକି ତା ଭିତରେ ବୋଟିଂ ଯୋଉଠି ହେଉଛି ସେଇ ଜାଗାକୁ ଆପଣମାନେ ଆସୁଛନ୍ତି। ଏପଟ ଜାଗାରୁ ସେପଟକୁ ଯିବାକୁ ହେଲେ ତ ସେ ଜାଗାରେ କ'ଣ କ'ଣ ଅଛି ନା, ରାଜା ଲୁଣି ହାୱା ଖାଉଥିଲେ ସେଠି ଗୋଟେ ଜାଗା ଅଛି, ନାହାକ ବାବୁଙ୍କ ମନ୍ଦିର ବି ଅଛି, ରାଜାଙ୍କର ଶିକାର ବାରି ଅଛି, ତ ରାଜାଙ୍କର ଶିକାର କୋଠି ବି ସେଥିରେ ଅଛି। ତା ସହିତ ରାଜାଙ୍କର ଭଙ୍ଗା ରାଜବାଟୀ ଯୋଉଟାକି ଅଛି କି ନାହିଁ ସେଇଟା ମୁଁ କହିପାରିବିନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚୟ ଏବେ କମେଣ୍ଟରେ କହିବେ।
ତ ତା ସହିତ ପକ୍ଷୀ ନଅରଟି ଅଛି। ଆଉ ଆପଣମାନେ ତା ଭିତରେ ଯାଇକି ନିଜ ପଦ ରାସ୍ତାରେ ବୁଲିକରି ଏନ୍ଜୟ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ମୋ ପଛରେ ଏବେ ଦେଖିପାରୁଥିବେ ଇଏ ଯେଉଁ ଡଙ୍ଗା ଆପଣମାନେ ଦେଖୁଛନ୍ତି, ତ ଏଇଟାକୁ ମାଛ ଧରାଳି ଯିଏ ୟୁଜ୍ କରନ୍ତି, ମତ୍ସ୍ୟଜୀବୀ ତାକୁ ବ୍ୟବହାର କରିଥାନ୍ତି। ଆଉ ତା ସହିତ ଏଠି ବି ଗୋଟେ ଆମର ଦେଖୁଥିବେ ଗୋଟେ ଆମର ବଡ଼ ସିପ୍ ପୁରା ବୋଟ ଆମର ଅଛି। ଏଇଥିରେ ଆଗରୁ ପର୍ଯ୍ୟଟକ ମାନେ ଏଥିରେ ବୁଲନ୍ତି, ପୁରା ଭିତରକନିକା ବୋଟିଂ ହେଇଥାଏ, କିନ୍ତୁ ଏବେ ଟୋଟାଲ ଅବସ୍ଥା ନାହିଁ। ଆମେ ପାଖାପାଖି କେତେ ଦୂରରୁ ପଳେଇ ଆସିଥିଲୁ ଭିତରକୁ, ବୁଝିଲା। ତ ଆମେ ଗୋଟେ ହରିଣକୁ ପାଖାପାଖି ଦୂରରେ ଆମେ ଦେଖିଲୁ କି ହରିଣର କିଛି ଦଳ, ସେମାନେ ଗ୍ରୁପ୍ ହେଇକି ଆସୁଥିଲେ। ଆମେ ଭାବିଲୁ ଯାଇ ଗୋଟେ ସିନେମାଟିକ୍ ସର୍ଟ ନେବୁ। ତ ଆସିଲା ବେଳକୁ ଆମେ ପାଖାପାଖି ବହୁତ ମାନେ ପୁରା ପାଖ ପାଖକୁ ପଳେଇ ଆସିଲେ। ଆସିଲା ପରେ ଆମେ କ'ଣ ମୋବାଇଲଟା ବି ନେଉଛନ୍ତି, ତ ଆମେ 2 ଜଣ ଠିଆ ହେଇଛୁ। ଯେତେବେଳେ ଆମକୁ ଦେଖିଛି କି ନାହିଁ ଭାଇ, ଫାଁ କେମିତି ଦୌଡ଼ିଗଲେ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଗେ ଦେଖିଲେ, ସେଥିପାଇଁ ଭାବିଲେ ଆପଣ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ହରିଣ ଆସୁଛି, ଦେଖନ୍ତୁ ଆମ ଆଡ଼କୁ ଚାଲି ଚାଲି ଆଗକୁ ଆସୁଛି।
ଖାଇଦିଏ।
ଆମେ ଛକିକି ଭିଡ଼ିଓ କରୁଛୁ, ସେ ଆମକୁ ଦେଖିନି, ମୁଁ ତ ସାଇଡ଼୍ କରିଦେବି।
ସାଇଡ୍ ପଳା, ସାଇଡ୍ ପଳା, ସାଇଡ୍ ପଳା, ସାଇଡ୍ ପଳା।
ତ ଚାଲନ୍ତୁ, ଆଜି ଭିତରକନିକାରେ ଆମେ ଦୁଇ ଭାଇ ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଟାଙ୍ଗ ଟାଙ୍ଗ ଟାଙ୍ଗ। ଆଉ ତାପରେ ବି ଏଇଟା କହି ରଖୁଛି, ଆକ୍ଚୁଆଲି ଯଦି ଆପଣମାନେ ଆ ଭିତରକୁ ପରଚେସ୍ କରି ପିଉଛନ୍ତି, ତ ପାଖାପାଖି ଆପଣମାନଙ୍କୁ ବାହାରେ ତ 10 ଟଙ୍କା, ଏଠି କିନ୍ତୁ 15 ଟଙ୍କା ଦେବାକୁ ପଡ଼େ ଚାର୍ଜ, 5 ଟଙ୍କା ଅଧିକ।
15 rupees. Maaza 20 rupees.
Maaza ରହୁଛି 20 ରୁପିସ୍ ଏ ଗ୍ଲାସ୍ର, ଆଉ ବାକି ସବୁ 15 ଟଙ୍କା ରହୁଛି। 5 ଟଙ୍କା ଲେଖା ଚାର୍ଜ ନେଉଛନ୍ତି, ଅବଭିୟସଲି ନେବେ, ସେଇଟା କିଛି ନାହିଁ, ଯାହା ହଉ ମିଳୁଛି, ଏଇଟା ଖୁସିର କଥା। କେବେ ଆପଣମାନେ କୁମ୍ଭୀର ଥଣ୍ଟକୁ ଧରି ତା ଦାନ୍ତରେ ଚେସ୍ କରି କେବେ ଲାଇଫରେ ପିଇଛନ୍ତି କି ଫାଣ୍ଟା? ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଆଜି କହୁଛି ବିଭିନ୍ନ ପ୍ରକାର ଗଛର ନାମ, ଯୋଉଟାକି ଭିତରକନିକାରେ ଏମାନେ ଗଛ ରୋପଣ କରିଛନ୍ତି। ବହୁତ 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 ଗଛ ବି ଅଛି, ବଡ଼ ବଡ଼ ଗଛ, ଆପଣମାନେ ଆଖି ପାଇବନି ଏତେ ଏତେ ବଡ଼ ଗଛ। ତ ଚାଲନ୍ତୁ ଦେଖିବା ମୁଁ କେତେ ଗଛର ନାଁ ଜାଣିଛି ଆଉ ଆପଣମାନେ କେଉଁ କେଉଁ ଗଛ ନାଁ ଜାଣିଛନ୍ତି। ତ ମୁଁ ଯେମିତିକି ଜାଣିଛି, ଏଇ ଯୋଉ ଗଛଟା ଅଛି ଆପଣମାନେ ଦେଖୁଥିବେ, ଏଇଟା ଆକ୍ଚୁଆଲି ଗୁଆଁ ଗଛ। ତ ଏଇଟା ଗୁଆଁ ଗଛ କୁହାଯାଏ। ତ ଆର କୋଳି ଖିଆଯାଏ ନା। ଏଠି କିଛି ଗଛ, ଗୋଟେ ଗଛ ଅଛି ଦେଖିପାରୁଥିବେ। ତ ଇଏ ଗଛର ମୁଁ ଗୋଟେ ଫଳ ଆଣିଛି। ତ ଆକ୍ଚୁଆଲି ଗଛର ନାମ ହେଉଛି ଗିଲ ଗଛ। ତ ଆମେ ଯଦି ଏଇଟାକୁ ଆମେ ଜୋରସେ ଫଟଉଛନ୍ତି, ତ ଏଟାକୁ ଯଦି ଆମେ ଫଟେଇ ସାରିବା, ତା ଭିତରେ ଗୋଟେ ମଞ୍ଜି ବାହାରେ। ଆଉ ମଞ୍ଜିକି ଆମେ ଯେତେବେଳେ ଗୋଟେ ଜାଗାରେ ମାନେ ଫଟେଇଲା ପରେ ହାତରେ ଯଦି ଜୋର ଘଷି ଯାଉଛନ୍ତି କିମ୍ବା ତଳେ ଜୋର ଘଷୁଛନ୍ତି, ସେ ପୁରା ଗରମ ହେଇଯାଇଥାଏ। ତ ସେତେବେଳେ ଗରମ ହେଇଯାଇଥାଏ, ଆମେ ଯେତେବେଳେ ତାକୁ କୌଣସି ହାତ ଏମିତି ଛୁଇଁଲେ ସେ ଆମକୁ ହିଟ୍ ଲାଗେ। ତ ଏଇଟା ଆପଣମାନେ କମେଣ୍ଟରେ କହିବେ, ଏଇଟା ଆକ୍ଚୁଆଲି ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାଇଁ। ଏବେ ଯୋଉଟା ଆପଣମାନେ ଦେଖୁଛନ୍ତି, ଇଏ ଗଛର ନାଁ ହେଉଛି ବଣିଆ ନାଟି। ଆଉ ଏ ଗଛରେ ଆମେ ସାଧାରଣତଃ ଯେତେବେଳେ ଇଏ ପତ୍ର ଆମେ କୋଉଠି ବ୍ୟବହାର କରିଥାନ୍ତି କି, ଆମ ଘରେ ପିଠା ହୋଇଥାଏ, ପତ୍ର ପିଠା, ତ ଏ ପତ୍ର ବି ଆମେ ବ୍ୟବହାର କରିକି ସେଥିରେ ଏମିତି ଇଏ ପତ୍ର ବି ଯେମିତି ପିଠା ହେଇଥାଏ, ତା ସହିତ କଦଳୀ ପତ୍ର ବି ହୁଏ, ହଳଦୀ ପତ୍ରରେ ବି ପିଠା ଆମେ କରିଥାଉ। ଇଏ ହେଉଛି ପିଞ୍ଛା ଗଛର ବଉଳ। ତ ଏ ପିଞ୍ଛାକୁ ନିଶ୍ଚିତ ଭାବେ ଜାଣିଥିବେ, ଖଜୁରୀ ଖାଇଲା ବେଳେ ଖଜୁରୀ ଟାଇପର ଲାଗେ। ତା ସହିତ ଆଉ ଏ ଯୋଉ ପତ୍ର ଆପଣମାନେ ଦେଖୁଛନ୍ତି, ଏ ପତ୍ର ବି ଅନେକ ଲୋକ ଝାଡୁ ଭାବରେ ବ୍ୟବହାର କରିଥାନ୍ତି।
ସୁନ୍ଦରମୟ ଯାତ୍ରା ଏବେଠୁ ଷ୍ଟାର୍ଟ କରିବୁ, ଯେଉଁଟାକି ଭିତରକନିକା ଯେବେ ଆସିଛି ଏସବୁ ଜିନିଷ ହେଇନଥିଲା। ତ ଏଇଟା ନୂଆ ହେଇଛି ମୋ ହିସାବରେ, ମୋ ପାଇଁ ନୂଆ, କାରଣ ମୁଁ ଯେତେବେଳେ ଫାଷ୍ଟ ବୁଲିବି ମୋ ପାଇଁ ନୂଆ। ଯେଉଁଟା ଦେଖିପାରୁଥିବେ ପଛପଟରେ ଅଛି ଉଡେନ୍ ସ୍କାଏ ୱାକ୍ରେ ଆମେ ବର୍ତ୍ତମାନ ପାଇଁ କାଠରେ ପଦଯାତ୍ରା କରିବୁ। ତ ଚାଲନ୍ତୁ ଯିବା, ଆମେ ଉଡେନ୍ ସ୍କାଏ ୱାକ୍ରେ ଚଢ଼ି ଚଢ଼ି ପଦଯାତ୍ରା କରିବା ଆଉ ପୁରା ସୁନ୍ଦର ନ୍ୟାଚୁରାଲ ଭ୍ୟୁକୁ ଆମେ ଏନ୍ଜୟ କରିବା। ଆଉ ତା ପୂର୍ବରୁ କହି ରଖୁଛି, ଆର ପାଖାପାଖି ଏଇଠୁ ଆମେ ଷ୍ଟାର୍ଟ କରୁଛେ, ଯାଇକି ଏଣ୍ଡ ହବ ସେପଟ ସାଇଡ଼୍ରେ, କିନ୍ତୁ ଆର ଲେନ୍ଥ ହେଉଛି 0.670, ମାନେ 670 ମିଟର ପର୍ଯ୍ୟନ୍ତ ଆର ଲମ୍ବା ଅଛି। ଏମିତି ଚାଲି ଚାଲି ଆପଣମାନେ ଏ ସୁନ୍ଦର ଗଛ ଆଉ ତଳେ ଆପଣମାନେ ହେନ୍ତାଳ ବଣରେ ଏମିତି ପୁରା ସୁଲସୁଲିଆ ପବନ ବି ମସ୍ତ ଲାଗୁଛି। ଆହା, ପବନ ଯୋଉ ବାଜୁଛି, ଓ ଭାଇ, ମାଇଣ୍ଡ ବ୍ଲୋଇଂ।
ଥାଲା ଥାଲା।
ହାଲକା ହାଲକା ପବନ ବାଜୁଛି, ବଢିଆ ଲାଗୁଛି। ଏଇ ଯୋଉ ହାଇଟ୍ଟା ଅଛି ନା, ତାର ଆକ୍ଚୁଆଲି ହାଇଟ୍ ହେଉଛି 3.5 ଫିଟ୍ ଆର ହାଇଟ୍, ତଳୁ ଉପର ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ଠିଆ ହେଇଛୁ ତଳୁ କେତେ ହାଇଟ୍ରେ ଆମେ ଗଛର ଉପରେ ଚାଲିଛୁ। ଏଇଟା ଗୋଟେ ଗଛ ନା, ଏ ଗଛର ଉପରେ ଆମେ ଚାଲିଛୁ, ଯୋଉଟାକି ଆମର ଅଛି କାଠ ପୋଲରେ ଭିତରକନିକାରେ। ତାର ପୁରା ଆସୁଥିଲେ, ଆପଣମାନେ ଦେଖୁଥିଲେ। ତ ଏବେ ଓହ୍ଲେଇବା ଓହ୍ଲେଇବା ସମୟ ହେଲାଣି ଆଉ ପାଖାପାଖି ଟାଇମ୍ ହେଇଗଲାଣି 3:30। ଆମେ ସକାଳୁ ଆସିଛୁ, ଏପର୍ଯ୍ୟନ୍ତ ଯାଇନା ଆଉ ଖିଆପିଆ ହେଇନି, ବହୁତ ସମୟ ହେଇଗଲାଣି। ତ ଆମେ ଏବେ ଘରକୁ ଯିବୁ। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଜାଣିଥିବେ ସୋନୁ ଆସିଥିଲା। ତ ସେ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା। ଯିବା, ତା ମୁହଁରୁ ଟିକେ ଶୁଣିବା ତାକୁ ଆଜି ଫିଲ୍ଟା କେମିତି ଲାଗିଲା। ତ ସୁଟିଂଟା ଆକ୍ଚୁଆଲି ସିନେମାଟିକରେ ହେଉଛି, ତ ତାଙ୍କର ହସ ହସ ସ୍ମାଇଲ୍ ମୁହଁକୁ ଦେଖିକି ଜାଣିପାରୁଥିବେ। ଆଉ କ'ଣ କେମିତି ଲାଗିଲା ଆଜି ଭିତରକନିକା ଆସିବୁ?
ମସ୍ତ ଲାଗିଲା ବୁଲିବାଟା ପୁରା, ୱେଦର ବି ଠିକ ଠାକ ଅଛି, ପୁରା ଫୁଲ ଏନ୍ଜୟ, ପୁରା ବୋବାଲ।
ଆଗରୁ କେବେ ଆସିଥିଲ?
ଆଗରୁ ଲାଷ୍ଟ ଟାଇମ୍ ଆସିଥିଲି, ଲାଷ୍ଟ ମନ୍ଥରେ ମୁଁ ଆସିଥିଲି, ଯାଇଥିଲି ୱିଥ୍ ଫ୍ରେଣ୍ଡସ୍।
ଓହୋ।
ଭଲ ଲାଗିଥିଲା। ଆଜି ସେକେଣ୍ଡ ଟାଇମ୍ ଭାଇଙ୍କ ସହିତ ଆଇଲି। ଇଏ ବ୍ରିଜଟା ନୂଆ ହେଇଛି, ସେଦିନ ଆମେ ଏଇଟା ପୁରା କଭର କରିନଥିଲୁ, ଚାଲି ନଥିଲୁ ପୁରା। ତ ଆଜି ଭାଇଙ୍କ ସହିତ କଭର କରୁଛି, ମଜା ଲାଗୁଛି ପୁରା।
କେତେ ଦେବେ?
ରେଟିଂ?
ରେଟିଂଟା କେତେ ଆସିବ ଆଜି ବୁଲା?
95।
95, ୱା ୱା ୱା।
ତ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଆମର ଯୋଉ ଭିତରକନିକା ହେନ୍ତାଳ ବନ, ଯୋଉଟାକି ଆମର ୱାର୍ଲଡରେ ଆମର ସେକେଣ୍ଡ ଯୋଉ ହେନ୍ତାଳ ବନ, ଯୋଉଟା ଆମର ଫାର୍ଷ୍ଟ ଅଛି ୱେଷ୍ଟ ବେଙ୍ଗଲ ମେ ବି, ସେକେଣ୍ଡ ହେଲା ଆମର ଓଡ଼ିଶାରେ ଏଇଟା। ତ ଏଠି ବହୁତ ପ୍ରକାର ମତଲବ କି ଗଛ ଅଛି ଏଠି। ତାପରେ କୁମ୍ଭୀର ପାଇଁ ଏଇଟା ସଂରକ୍ଷଣ କେନ୍ଦ୍ର ପାଇଁ ପ୍ରସିଦ୍ଧ। ଆଉ ଗୋଟେ ମେନ୍ କଥା ହେଲା, କେହି ଜାଣିନାହାନ୍ତି, ଭିତରକନିକା ଗୋଟେ ବିରଳ ମାନେ ଗୋଟେ ଜୀବ ମିଳେ, ଯୋଉଟା କି ହେଲା ନୀଳ କଙ୍କଡ଼ା, ଯୋଉଥିପାଇଁ କି ଭିତରକନିକା ଫେମସ୍। କିନ୍ତୁ ସମସ୍ତେ ଜାଣନ୍ତି ଯେ କୁମ୍ଭୀର ପାଇଁ ହିଁ ଭିତରକନିକା ଫେମସ୍, କିନ୍ତୁ ନର୍ମାଲି ଏଇଟା 10thରେ ବି ପିଲାମାନଙ୍କୁ ପଢ଼ା ହୁଏ ଏଇଟା ବି। ତ ନୀଳ କଙ୍କଡ଼ା ପାଇଁ ଭିତରକନିକା ଫେମସ୍ ଥାଏ। ଏମିତି ନର୍ମାଲି କୁମ୍ଭୀର, ବହୁତ ପ୍ରକାର ବି ସାପ ଫାପ ମିଳନ୍ତି, କିଙ୍ଗ କୋବ୍ରା, ବହୁତ ସାରା ଜିନିଷ ଏଠି ମିଳନ୍ତି। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରା ପଇସା ବସୁଲ ଯୋଉ କହନ୍ତି ସେଇଟା ଏଠି। ତାପରେ ନ୍ୟୁ ବ୍ରିଜ୍ ଗୋଟେ ହେଇଯାଇଛି ଯୋଉଟା। ଲାଇକ୍ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ସହିତ ବି ସେୟାର କରନ୍ତୁ। ତ ପ୍ଲିଜ୍ ସପୋର୍ଟ ଆମର ଆଇଡି ଯୋଉ ଭାଇ ବନେଇଛନ୍ତି ବିନ୍ଦାସ ଭାଇନା, ସପୋର୍ଟ କରନ୍ତୁ ପ୍ଲିଜ୍।
ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏଠିକି ଆସୁଛନ୍ତି, ନାଇଟ୍ରେ ଷ୍ଟେ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଘର ବି ଆଭେଲେବୁଲ୍ ରହିବ। ତ ଆପଣମାନେ ଅଫିସରେ ଆସି କଥାବାର୍ତ୍ତା କରିକି ଏଠି ଆପଣମାନେ ଘରର ବୁକିଂ କରି ରହିପାରିବେ। ତ ପ୍ରାଇସ୍ କ'ଣ କେତେ ରହୁଛି, ତ ଆପଣମାନେ ଅଫିସକୁ ଯାଇ ଡିଟେଲ୍ସ ନେଇପାରିବେ। ତ ଆଉ ଗୋଟେ କଥା କହି ରଖୁଛି ଭିଡ଼ିଓ ଶେଷ କରିବା ସମୟରେ, ତ ଏଇଟା ଆକ୍ଚୁଆଲି ଖୋଲା ରହୁଛି ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ରହିଲି ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜମାରୁ ବି ଯିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ଯିବେ। ଆଉ ଆପଣମାନଙ୍କ ଫ୍ୟାମିଲି କତିକି ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରିବେ, ଲାଇକ୍ କମେଣ୍ଟ ବି ମଧ୍ୟ କରିବେ। ତ ରହିଲି, ଆଜିର ଭିଡ଼ିଓରେ ପୁଣି ଦେଖାହେବ ନୂଆ ନୂଆ ଭିଡ଼ିଓରେ। ଏତିକି ସମୟ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।